ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ ବତେଇବି କି ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ ପାଇଁ କିପରି ଆପ୍ଲାଏ କରାଯାଏ, ସେହି ବିଷୟରେ ବତେଇବି। ଦେଖନ୍ତୁ, ଆପଣ ଏହି ୱେବସାଇଟ୍କୁ ଆସିବାକୁ ପଡ଼ିବ। ଏହି ୱେବସାଇଟ୍କୁ ଆସିଲା ପରେ ଆପଣ ଏହି ପରି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଏହି ଇଣ୍ଟରଫେସ୍ ଟିକେ ଲୋଡ଼ ହେବା ପାଇଁ ଟାଇମ୍ ନିଏ। ଆପଣ କିଛି ହଡ଼ବଡ଼େଇବେନି। ହଡ଼ବଡ଼େଇଲେ ଆପଣ ଆଉ ଥରେ ରିଲୋଡ଼ କରିଦେଲେ ପୁଣି ଆଉ ଥରେ ଏମିତି ହେବ, କିନ୍ତୁ ୱେବସାଇଟ୍ ଓପନ୍ ହେବାର ତା ତରିକାଟା ସେମିତି। ଠିକ୍ ଅଛି। ଆଉ ଦେଖନ୍ତୁ, ଏହିପରି ୱେବସାଇଟ୍ ଦେଖାଯାଏ। ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ, ପ୍ରଥମେ ଆପଣ ଯଦି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏହିପରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେଉଁଠି ଆପଣ ନେମ୍ ଦେବେ, ତାପରେ ଇମେଲ୍ ID ଦେବେ, ତାପରେ ମୋବାଇଲ୍ ଦେବେ, ତାପରେ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼େ। ଠିକ୍ ଅଛି। ଏଠି ନେମ୍ ମୋର ଅଟୋମେଟିକ୍ ଆସିଯାଇଛି। ତାପରେ ମୋବାଇଲ୍ ନମ୍ବରଟା ପ୍ରଥମେ ଦେଇଦେଉଛି। ମୋବାଇଲ୍ ନମ୍ବର ଦେଲା ପରେ ଆପଣ ଇମେଲ୍ ID ଆଉ ପାସୱାର୍ଡ଼ଟା ବି ଦେଇପାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ, ମୁଁ ଇମେଲ୍ ID ବି ଦେଇଦେଉଛି। ଇମେଲ୍ ID ଆପଣ ଯେଉଁ ୟୁଜ୍ କରୁଛନ୍ତି, ଡେଲି ୟୁଜ୍ କରୁଛନ୍ତି, ସେଟାକୁ ଦେଇଦେବେ ନା ଯେଉଁଟା ବି ଆପଣ ରେଗୁଲାର ୟୁଜ୍ କରନ୍ତି, ସେଇଟା ବି ଦେଇଦେଲେ ବି ଚଳିବ। ଠିକ୍ ଅଛି। ଦେଖନ୍ତୁ, ଏଠି ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟା ଯେଉଁଟାକି ଆପଣଙ୍କ 8 ଡିଜିଟ୍ ରହେ, ଯେଉଁଠି ଆପଣ 8 କ୍ୟାରେକ୍ଟର ରହିବ, ଯେଉଁଠି ଅପର ଲେଟର୍ ଗୋଟେ ରହିବ, ନମ୍ବର ଗୋଟେ ରହିବ, ଲୋୟର କ୍ୟାରେକ୍ଟର ଗୋଟେ ରହିବ। ଠିକ୍ ଅଛି। ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣ ଷ୍ଟେଟ୍ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କଲା ପରେ ଆପଣଙ୍କୁ ଏଇ କ୍ୟାପଚାଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଏଠି କ୍ୟାପଚା ଫିଲ୍ଅପ୍ କରିଦେଉଛି, 393439। ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି କ୍ୟାପଚା ଫିଲ୍ଅପ୍ କଲା ପରେ ସବମିଟ୍ କରିବାକୁ ପଡ଼ିବ। ଆଗରୁ ମୁଁ ରେଜିଷ୍ଟ୍ରେସନ୍ କରିଛି, ସେଥିପାଇଁ ଏଠି ଅଲରେଡ଼ି ରେଜିଷ୍ଟ୍ରେସନ୍ ଲେଖି ଆସୁଛି। କିନ୍ତୁ ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ସେଠି ଆପଣଙ୍କୁ ଗୋଟେ OTP ଆସିବ। ସେ OTPକୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି OTP ଦେଇକି ଆପଣଙ୍କୁ ସକ୍ସେସଫୁଲ୍ କ୍ରିଏଟ୍ ହେଇଯିବ। ତାପରେ ଆପଣ ଯେଉଁ ଇମେଲ୍ ID ଦେଇଥିବେ, ସେ ଇମେଲ୍ IDକୁ ଦେଇକି ଏଠି ପ୍ଲେସ୍ କରିବା, ରାଇଟ୍ କରିବା, ଲେଖିବାକୁ ପଡ଼ିବ। ତାପରେ ଆପଣ ଏଠି ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ଟାକୁ ଏଠି ଦେବେ। ସେମ୍ ପାସୱାର୍ଡ଼ ହେଇଥିବା କଥା, ଅଲଗା ପାସୱାର୍ଡ଼ ହେଲେ ପୁଣି ଲଗ୍ଇନ୍ ହେବନି ପୁଣି। ତାପରେ ଏଇ ଆଉ ଥରେ ପୁଣି ଏଇ କ୍ୟାପଚାକୁ ଦେଇଦେବେ। ଏଇ କ୍ୟାପଚା ଦେଲା ପରେ ଆପଣ ଲଗ୍ଇନ୍ କରିଯିବେ। ଲଗ୍ଇନ୍ କରିଯିବା। ଦେଖନ୍ତୁ, ଏଠି ଆପଣ ସେଭ୍ କରିପାରିବେ। ଯଦି ଆପଣ ଆଉ ଥରେ କେବେ ବି ଆସନ୍ତି, ତାହେଲେ ଅଟୋମେଟିକ୍ ଲଗ୍ଇନ୍ ଦେଖେଇବ। ତାପରେ ଏଠି ଲଗ୍ଇନ୍ କଲା ପରେ ଏଇଭଳି ଦେଖାଯିବ। ତାପରେ ଦେଖୁଥିବେ, ଲେଫ୍ଟ ସାଇଡ଼୍ରେ ମ୍ୟାନେଜ୍ ପ୍ରୋଫାଇଲ୍ ବୋଲିକି ଆସୁଛି। ମ୍ୟାନେଜ୍ ପ୍ରୋଫାଇଲ୍, ଆପଣ ପ୍ରୋଫାଇଲ୍ ଏଠି ମ୍ୟାନେଜ୍ କରିବେ। ଆଉ ତାପରେ ଆପ୍ଲାଏ ଫର୍ ସର୍ଭିସେସ୍ ଲେଖା ଅଛି। ଏଠି ଆପଣ ଯାଇକି ଭ୍ୟୁ ଅଲ୍ ସର୍ଭିସେସ୍ ରେ ଯାଇକି କ୍ଲିକ୍ କରିକି ଆପଣ ଯେଉଁ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ସାର୍ଟିଫିକେଟ୍ରେ ଆପଣଙ୍କୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ। ନହେଲେ ଆପଣ ଯାଇକି ସ୍କ୍ରୋଲ୍ କରିବି ବୁଝିପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ପେଜ୍ ଅଛି, ସେଥିପାଇଁ ମୁଁ ଏଠି ଡାଇରେକ୍ଟ ସର୍ଚ୍ଚ କରିବି। ଡାଇରେକ୍ଟ ସର୍ଚ୍ଚ କଲେ ଆମକୁ ଆମେ ଯେଉଁ କାଷ୍ଟ ପାଇଁ ଆମେ ଆପ୍ଲାଏ କରୁଛୁ, ସେ କାଷ୍ଟ ଏମିତି ଦେଖାଯିବ। ଦେଖନ୍ତୁ, ମୁଁ କାଷ୍ଟ ସର୍ଚ୍ଚ କଲି, କିନ୍ତୁ କାଷ୍ଟ ହିଁ ଆସୁଛି। ଯଦି ମୁଁ ST certificate ଲେଖିବି, ତାହେଲେ ଯେଉଁ ST କାଷ୍ଟ certificate ପାଇଁ ଆପ୍ଲାଏ କରୁଛି, ସେଇଟା ଆସିଯିବ। ଦେଖନ୍ତୁ, ଏଇଭଳିଆ ଆସିଯିବ। ଏଠି ଆସିଲା ପରେ ଆପଣ ଟିକେ ସ୍କ୍ରୋଲ୍ କରିବେ। ସେ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ତଳକୁ ନହେଲେ ଏଇ ଲିଷ୍ଟରେ ଯେଉଁଠି ଆପଣଙ୍କ ଯେଉଁ କାଷ୍ଟ ରହିଥିବେ, ସେ କାଷ୍ଟଟି ଆପଣଙ୍କୁ ଦେଖାଯିବ। ଠିକ୍ ଅଛି। ତା ସହିତ ଆପଣ ଯେଉଁଟା ଆପଣ କାଷ୍ଟ ଦେଖି ସାରିଲା ପରେ ଆପଣ ତାକୁ ସିଲେକ୍ଟ କରିବେ। ସିଲେକ୍ଟ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ରେ କ୍ଲିକ୍ କଲା ପରେ ଆପଣ ଏଠି ଆସିଯିବେ। ଏଠି ଆସିଲା ପରେ ଆପଣଙ୍କୁ ଏଠି ଆପଣଙ୍କ ସେଠି ହେଇଥିବେ, ଶ୍ରୀମତୀ ମିସ୍ ହେଇଥିବେ, ଯେଉଁଟା ହେଇଥିବେ, ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଏଠି ସିଲେକ୍ଟ କଲା ପରେ ଆପଣ ଆପ୍ଲିକେସନ୍ ନେମ୍ ଦେବେ। ଆପ୍ଲିକେସନ୍ ନେମ୍ରେ ମୁଁ ଏବେ ମୋର ତ ପର୍ସନାଲ୍ ଡିଟେଲ୍ସ କାହାକୁ ସେୟାର କରିବାକୁ ଚାହୁଁନି, ସେଥିପାଇଁ ମୁଁ ଏଠି ଆପଣଙ୍କୁ ପୁରା ଓଭରଭ୍ୟୁ ଦେଇଦେବି କି ଆପଣ କେଉଁଠି କେଉଁଟା ଫିଲ୍ଅପ୍ କରିବେ, ସବୁ ସେସବୁ ଏଠି ବତେଇଦେବି। ଦେଖନ୍ତୁ, ଏଇଟା ଗୋଟେ ଫୁଲ୍ ପେଜ୍ ଅଛି, ଯାହାକି ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇଦେବି। ଯଦି ମୁଁ ଆପଣ ଏଇଟା ମୋ ପର୍ସନାଲ୍ ଡିଟେଲ୍ସ ଦେଇକି ଦେବି, ତାହେଲେ ମୋ ପାଇଁ ବି ଠିକ୍ ହେବ ନାହିଁ ଆଉ ଏଇ ମୁଁ ପବ୍ଲିକ୍ କରିବା ପାଇଁ ଚାହୁଁନି। ଠିକ୍ ଅଛି। କିନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି। ଆଉ ଯଦି ମୁଁ ଏଇଟା ମୋ ପର୍ସନାଲ୍ ଡିଟେଲ୍ସ ଦେଇକି ବ୍ଲର୍ କରିଦେଲେ ବି ସେଇଟା କିଛି ଆପଣଙ୍କୁ ଲାଭ ଦେବ ନାହିଁ। ସେଥିପାଇଁ ମୁଁ ଏଟା ଆପଣଙ୍କୁ ପୁରା ଡିଟେଲ୍ସ ବତାଉଛି, ଆଉ ଯାହାକି ଆପଣ ସେଇ ହିସାବରେ ଆପଣ ତାକୁ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆମେ ଏଠି ଦେବେ। ଏଠି ଦେଲା ଆପଣଙ୍କ ନେମ୍ ଦେବେ। ଯଦି ଆପଣ ଯେଉଁ ନାଁରେ ଅଛି ଆପଣଙ୍କ ସେଇ ନାଁ ଦେବେ। ସେଇ ନାଁ ଦେଲା ପରେ ଆପଣ ଏଠି ଜେଣ୍ଡରକୁ ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କଲା ପରେ ଆପଣ ଏଠି marital status unmarried, ସେଇଟା ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କ ଏଜ୍ ଦେବେ, 17 ହଉ, 17, 18 ଯାହା ବି ଅଛି, ଆପଣଙ୍କ 21, 22, 23, 24 ଯାହା ବି ଅଛି, ଠିକ୍ ଅଛି। ତାପରେ ଆପଣ କେଉଁ ରିଲିଜନରୁ ଆସିଥାନ୍ତି, ସେଇ ରିଲିଜନକୁ ସିଲେକ୍ଟ କରିବେ। ହିନ୍ଦୁ, ମୁସଲିମ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ଅଦର୍ସ ସବୁ ଅଛି। ତାପରେ ଆପଣ ଏଠି ଆଧାର ନମ୍ବର ଦେବାକୁ ପଡ଼ିବ। XYZ ଯାହା ବି ଅଛି, ଯେଉଁ 12ଟା ନମ୍ବର ଥାଏ, ସେଇ 12ଟା ନମ୍ବରକୁ ଏଠି ଦେବାକୁ ପଡ଼ିବ, ଠିକ୍ ଅଛି। ଏଠି ଆଧାର କାର୍ଡ଼ ଦେଲା ପରେ ଆପଣଙ୍କୁ ଏଠି ବାପା ନାଁ ଦେବାକୁ ପଡ଼ିବ। ବାପା ନାଁ ଦେବେ, ଯାହାକି ବାପା ନାଁ ସହିତ ଫୁଲ୍ ନେମ୍ ଟାଇଟେଲ୍ ବି ରହିବ, ମାଆଙ୍କ ନାଁ ସହିତ ତାଙ୍କ ଟାଇଟେଲ୍ ବି ରହିବ। ତାପରେ ଆପଣଙ୍କୁ ଗୋଟେ ମୋବାଇଲ୍ ନମ୍ବର ଦେବେ, ଯେଉଁ ନମ୍ବର ମୋବାଇଲ୍ ନମ୍ବର ୟୁଜ୍ କରୁଛନ୍ତି ସେ ମୋବାଇଲ୍ ନମ୍ବର ଦେବେ। ସେ ମୋବାଇଲ୍ ନମ୍ବର ଦେଲା ପରେ ଆପଣ ଗୋଟେ ଏଠି ଇମେଲ୍ ID ଦେବେ। ଇମେଲ୍ ID ଦେଲା ପରେ ଆପଣ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଆସିଥିବେ, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଁ ଏଠି ରାଣ୍ଡମ୍ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଇଛି। ତାପରେ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଆସୁଥିବ, ସେ ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଆପଣଙ୍କ ତହସିଲକୁ ସିଲେକ୍ଟ କରିବେ। ତହସିଲକୁ ସିଲେକ୍ଟ କଲା ପରେ ଆପଣ ଯଦି ଭିଲେଜ୍ ନାଁଟା ଏଠି ଶୋ କରୁଥିବ ହେଲେ ଭିଲେଜ୍ ନାଁକୁ ସିଲେକ୍ଟ କରିକି RI ସର୍କିଲ୍କୁ ସିଲେକ୍ଟ କରିବେ। ଯଦି ଏଠି ଆପଣଙ୍କ ଭିଲେଜ୍ ନାଁ ଦେଖାଯିବନି, ତାହେଲେ ଆପଣ ଏଠି କ୍ଲିକ୍ କରିକି ଆପଣଙ୍କ ଭିଲେଜ୍ ନେମ୍ଟି ଏଠି ଦେଇପାରିବେ। ଆଉ ଏଠି ହାଉସ୍ ଷ୍ଟ୍ରିଟ୍ ନେମ୍ରେ ଆପଣ ଆପଣଙ୍କ ଯେଉଁ ଗାଁ ହେଇଥିବ, ସେ ଗାଁକୁ ଦେବେ। ତାପରେ ପୋଷ୍ଟ ଅଫିସ୍ ଦେବେ, ପୋଲିସ୍ ଷ୍ଟେସନ୍ ଦେବେ, ପିନ୍ ନମ୍ବର ଦେବେ, ଏଇଟା ଆପଣ ତ ଜାଣିଥିବେ। ତାପରେ ଆମେ ଦେଖିବା ସବମିଟର ଡିଟେଲ୍ସ। ଯଦି if is submitter same as a aspirant, ତାହେଲେ ତାକୁ ୟେସ୍ କରିଦେବେ। ଆପଣ ତାକୁ ୟେସ୍ କରିଦେଲାକୁ କିଛି ମାଗିବ ନାହିଁ। ଯଦି ଆପଣ ଅଲଗା କାହା ନାଁରେ ଇଏ କରିବାକୁ ଚାହୁଁଛନ୍ତି, ତାହେଲେ ତା ନାଁ ବି ଦେବେ। ଦେଖନ୍ତୁ, ଏଠି ଆପଣ, ମୁଁ ଚାହିଁବି ଆପଣ ଏଠି ୟେସ୍ କରିଦିଅନ୍ତୁ, ଯାହାକି ଆପଣ ନିଜେ ହିଁ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି। ତାପରେ ଆପଣ ଏଠି ଫଟୋ ଅପଲୋଡ଼ କରିବେ, ଯାହାକି 20 କେବିରୁ 250 କେବି ପର୍ଯ୍ୟନ୍ତ ହେବା କଥା। ଯାହା ଯଦି ଆପଣ ଏଇ କେବି କେମିତି ଡିକ୍ରିଜ୍ କରାଯାଏ, ଯଦି ଆପଣ ଏବେ ନ୍ୟୁ ମୋବାଇଲରେ ଯଦି ଗୋଟେ ଫଟୋ ଉଠୁଛନ୍ତି, ତାହେଲେ ସେଇଟା ବହୁତ 3 MB, 4 MB ହେଇଯାଉଛି। କିନ୍ତୁ ତାକୁ ଆପଣ ଏଇ ଛୋଟ କେବି ପାଇଁ କେମିତି ଡିକ୍ରିଜ୍ କରିବେ, ସେଇଟା ବି ମୁଁ ବତେଇବି। ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ବତେଇବେ। ତାହେଲେ ଏଠି ଫଟୋ ଦେଇଦେବେ। ଫଟୋ ଦେଲା ପରେ ଆପଣ ଏଇଭଳି ଆସିଯିବ। ଏପଟେ ଆପଣ ଯେଉଁ ଫଟୋ ଦେଇଦେବେ। ଫଟୋ ଦେଲା ପରେ ଆପଣ କେଉଁ ପର୍ପଜ୍, ଜବ୍ ପାଇଁ ପକାଉଛନ୍ତି ନା ହାୟର ଷ୍ଟଡ଼ି ପାଇଁ, ଯାହା ବି ଅଛି ହାୟର ଷ୍ଟଡ଼ି ପାଇଁ ଏଠି ଦେବେ, ଠିକ୍ ଅଛି। ହାୟର ଷ୍ଟଡ଼ି ଦେଲା ପରେ ଆପଣ ଏଠି ସେମ୍ ଏଜ୍ ପ୍ରେଜେଣ୍ଟ ଡିଟେଲ୍ସକୁ, ଯଦି ଆପଣ ଯେଉଁଠି ରହୁଛନ୍ତି ଆଉ ଅଲଗା କିଛି ଅଛନ୍ତି, ତାହେଲେ ଏଠି ୟେସ୍ ନୋ ହିସାବରେ ୟେସ୍ କଲେ ଆପଣ ଏଇଠି ଯେଉଁଟା ଦେଇଥିବେ, ସେଇଟା ଅଟୋମେଟିକ୍ ଏଠି ନେଇଯିବ। ତା ସହିତ ଯଦି ଆପଣ ଏଇଟା ନୋ କରିବେ ହେଲେ ଆପଣଙ୍କୁ ଏଇଟା ପୁଣି ଥରେ ଦେବାକୁ ପଡ଼ିବ, ଯେଉଁଠି ଆପଣ ଏବେ ରହୁଛନ୍ତି। ସପୋଜ୍ ଆପଣ ରହୁଛନ୍ତି ଭୁବନେଶ୍ୱରରେ, କିନ୍ତୁ ଆପଣ ଜବ୍ କରୁଛନ୍ତି କିମ୍ବା ପଢ଼ୁଛନ୍ତି, ତାହେଲେ ଆପଣ ଦୁସରା ଆଡ୍ରେସ୍କୁ ଦେଉଛନ୍ତି, ସେଇଭଳିଆ ହିସାବରେ ଏଠି ଦିଆଯିବ, ଠିକ୍ ଅଛି। ତାକୁ ଏଠି ସେଇ ହିସାବରେ ଦେବେ ଆଡ୍ରେସ୍। ଆଉ ଆଗକୁ ଆସିଲା ପରେ ଏଠି ଆପଣ ଭିଲେଜ୍ ନେମ୍, ଏଇଟା ତ ଆପଣଙ୍କୁ ବତେଇଦେଲି, ସେ ଉପରେ କେମିତି ଦିଆଯିବ। ତାପରେ ଏଠି ହାଉସ୍ ଆଡ୍ରେସ୍ ଯେମିତି ଫିଲ୍ଅପ୍ କରିଥିବେ, ଦେଖନ୍ତୁ, ମୁଁ ୟେସ୍ କରିକି ଦେଖାଉଛି, ଏଠି ଆସିଯିବ। ତାପରେ ଏଠି ଆପଣ ଯେଉଁ ଭିଲେଜ୍ ନେମ୍ ସିଲେକ୍ଟ କରିବେ, ଭିଲେଜ୍ ନେମ୍ ପରେ RI circle select କରିବେ, ଠିକ୍ ଅଛି। RI circle select କଲା ପରେ ଆପଣ ଏଠି ହାଉସ୍ ନମ୍ବର ଦେଇଦେବେ। ତାପରେ post code, police station, pin code। ତାପରେ ଏଠି ଦେଖନ୍ତୁ, is ROI produce, yes କରିବେ, ଯାହାକି ଆପଣ ଡିଷ୍ଟ୍ରିକ୍ଟ RORଙ୍କ ଅର୍ଥ କ'ଣ ଦେଖନ୍ତୁ, ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ, ଯାହା ନାଁରେ ଆପଣଙ୍କ ଜମି ପଟ୍ଟା ଅଛି, ତାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ଯଦି ଅଛି ଜମି ପଟ୍ଟା ଅଛି ହେଲେ। ନହେଲେ ଏଠି ଆପଣ ନୋ କରିଦେବେ, ଠିକ୍ ଅଛି। ଯଦି ଅଛି ହେଲେ ଆପଣ ଏଠି ଯାଇକି ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତହସିଲ ସିଲେକ୍ଟ କରିବେ, ତାପରେ ଭିଲେଜ୍ ସିଲେକ୍ଟ କରିବେ। ଯଦି ନାହିଁ ହେଲେ ଏଠି ଯେମିତି ଆଡ୍ରେସ୍ ଦେଉଥିଲେ ସେଭଳିଆ ଦେବେ। ତାପରେ RSR select କରିବେ। ତାପରେ ତଳକୁ ଗଲେ ଏଠି ରେକର୍ଡ଼େଡ଼ ଟ୍ୟାଲେଣ୍ଟ ଲ୍ୟାଣ୍ଡ ଓନର୍, ଯାହା ନାଁରେ ମୁଁ ଅଛି ତା ନାଁ ଦେବେ। ଯାହା ନାଁରେ ଯେଉଁ ପଟା ନାଁରେ, ପଟାଟି ଯାହା ନାଁରେ ଅଛି ତା ନାଁ ଦେବେ। ଆଉ ତାଙ୍କ ରିଲେସନ୍, ଏଠି ତାଙ୍କ ରିଲେସନ୍ କ'ଣ ହେବେ, ପୁଅ ହେବେ ନା ନାତି ହେବେ, ନାତୁଣୀ ହେବେ, ଗ୍ରାଣ୍ଡ ଆପଣଙ୍କର କ'ଣ ହେବେ ସେଇଟା ଦେବେ। ଗ୍ରାଣ୍ଡ ଫାଦର ହେବ, ଫାଦର ହେବ କି ଗ୍ରାଣ୍ଡ ମଦର ହେବ, ଯାହା ନାଁରେ ଦେବେ ସେ ଆପଣଙ୍କ କ'ଣ ହେବେ ସେଇଟା ଦେବେ। ଠିକ୍ ଅଛି। ତାପରେ ଖାତା ନମ୍ବର ଅଛି, ଖାତା ନମ୍ବର ଦେବେ। ଯଦି ପଟା ଅଛି ହେଲେ ଖାତା ନମ୍ବର ନିଶ୍ଚୟ ଥିବ, ସେ ଖାତା ନମ୍ବରଟି ଏଠି ଦେବେ। ତାପରେ ଏଇ ଦୁଇଟାକୁ ଆପଣ ଭ୍ୟାକେନ୍ସି ଛାଡ଼ିପାରିବେ, ଏଇଟା ଜରୁରତ ନାହିଁ ଏବେ। ରେଜିଷ୍ଟ୍ରେସନ୍ ସେଲ୍ did number ଏଇଟା ଏବେ ନଦେଲେ ବି ଚଳିବ। ଆଉ ସିଡ୍ୟୁଲ୍ ଟେଷ୍ଟ ଆପଣ ସବ୍ କାଷ୍ଟ ଯେଉଁ ଥାନ୍ତି, ଆପଣ ଦେଖନ୍ତୁ ଭକ୍ଟା, ଭକ୍ତ, ବିଜା, ଭଞ୍ଜରା, ଯେଉଁ ଭତରା, ବହୁତ ଗୁଡ଼ିଏ କାଷ୍ଟ ଅଛି। ଗଣ୍ଡ, ଗଣ୍ଡୁଅ, ମରିଆ, ଗୋଣ୍ଡ, ହୁଲବା, ବହୁତ ଗୁଡ଼ିଏ ଅଛି। ଏଇଟା କୋଲ, କୋହ୍ଲା, କୋଲି, ବହୁତ ଗୁଡ଼ିଏ କାଷ୍ଟ ଅଛି। ସେଇଟାକୁ ଆପଣ ଏଠି ଗୋଟେ କିଛି ଯେଉଁଟା ହେଇଥିବ ଆପଣ ସେଇଟା ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିବା ପରେ ଆପଣ ଏଠି ପ୍ଲେସ୍ରେ ଆପଣଙ୍କ ଗାଁ ନାଁ ଦେଇଦେବେ। ତାପରେ I ଏଗ୍ରିକୁ କ୍ଲିକ୍ କରିକି ଆପଣ ଆପ୍ଲାଏ ଟୁ the office, ଆପଣଙ୍କ ଯେଉଁ RI office ହେଇଥିବ ସେ RI office ଏଠି ଆସିଯିବ। ତାପରେ ଆପଣ ଏଠି କ'ଣ କରିବେ, ଏଠି ଏଇ ଭେରିଫିକେସନ୍ କୋଡ଼୍କୁ ଏଠି ଯେମିତି ଲେଖା ହେଇଛି ସେମିତି ଏଠି ଆପଣ ଲେଖିକି ସବମିଟ୍ କରିଦେବେ। ଠିକ୍ ଅଛି। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏଇ ପ୍ରକାର ଦେଖାଯିବ। ଏଠି ଆପଣ ଆପଣଙ୍କ ଆଧାର କାର୍ଡ଼ ଦେବେ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରୁଛି ଆପଣ ଆମର ଆଧାର କାର୍ଡ଼। ଏଇଭଳି ଆପଣଙ୍କ ଆଧାର କାର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ। ଆଧାର କାର୍ଡ଼ ସିଲେକ୍ଟ କଲା ପରେ ଆପଣ ଏଇଠି ଆପଣଙ୍କୁ ଆପଣଙ୍କ ଯେଉଁ ପଟା ଥାଏ ସେ ପଟାକୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି ପଟା କିପରି ଡାଉନଲୋଡ଼୍ କରାଯାଏ, ତାହେଲେ ମୁଁ ଆମ ଚ୍ୟାନେଲରେ ଏଇଠି ବତେଇଛି ଯେ ତାକୁ ଯାଇକି ଦେଖିପାରିବେ। ମୁଁ ଲାଷ୍ଟ ଆପଣଙ୍କୁ ବତେଇବି କିପରି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଅପଲୋଡ଼ କଲେ ଆଧାର କାର୍ଡ଼ ପଟା ଅପଲୋଡ଼ କଲା ପରେ ଆପଣ ସେଭ୍ NXTR click କରିଦେଇକି ଏହିପରି ସାଇଟ୍କୁ ଆସିଯିବେ। ଦେଖନ୍ତୁ, ଏଇଟା ମୁଁ ବ୍ଲର୍ କରିଦେଇଛି, ଏବେ ଆପଣ ଠିକ୍ସେ ଦେଖାଯାଉନଥିବ। ତାପରେ ଆପଣ ଏଠିକୁ ଚେକ୍ କରିଦେବେ। ତାପରେ ରେଫରେନ୍ସ ନମ୍ବର ଦେଖାଯିବ। ତାପରେ ଏଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଏହି ପ୍ରକାର ଗୋଟିଏ ସାର୍ଟିଫିକେଟ୍ ଦିଆଯିବ, ଯେଉଁଟାକି ଆପଣ ରିସିଭ୍ ବୋଲିକି ଭାବି ନେବେ। ଦେଖନ୍ତୁ, ଏଇଟା ଆପଣ ଏଠି ରେଫରେନ୍ସ ନମ୍ବର ଦେଇଛି, ଆପଣଙ୍କୁ ଯେଉଁ ଡେଟ୍ ଦେଇଛି, କେଉଁ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଛନ୍ତି ସବୁ ଦେଖାଯାଉଛି। ଆଉ ଆପଣଙ୍କ ଯେଉଁ ଗାଁ ନାଁ, କେଉଁ ତାରିଖରେ ଆପ୍ଲାଏ କରିଥିଲେ ସବୁ ଏଠି ଦେଖାଯାଉଛି। ଏଠି ଆପଣ ଦେଖିପାରୁଥିବେ। ଯଦି ଆପଣ ଏଇଟା ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ପ୍ରିଣ୍ଟ କରିପାରିବେ। ଏଠି ପ୍ରିଣ୍ଟ କରିବା ପାଇଁ ହେଲେ ଆପଣଙ୍କୁ ଏଠି ଆପଣ ସେଭ୍ କରିବାକୁ ପଡ଼ିବ। ସେ ଆପଣ ଯେଉଁ ନାଁ ଦେବାକୁ ଚାହୁଁଛନ୍ତି ସେ ନାଁ ଦେଇକି ଆପଣ ଏଠି ସେଭ୍ କରିପାରିବେ। ଦେଖନ୍ତୁ, ଏଇଟା ମୁଁ ଦେଖାଇ ଦେଉଛି। ଏଇଟା ଯେଉଁଟା ମୁଁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲି ସେ କାଷ୍ଟ ସାର୍ଟିଫିକେଟ୍ଟା ଏଠି ଦେଖାଯାଉଛି। ଠିକ୍ ଅଛି। ଏଠି ଆପଣ ଏହିପରି ଦେଖିପାରିବେ, ଏହିପରି ସାର୍ଟିଫିକେଟ୍ ଦେଖାଯାଏ। ତାପରେ ମୁଁ ଏଠି କ୍ଲୋଜ୍ କରିଦେବି। କ୍ଲୋଜ୍ କରିଦେଲା ପରେ ଆପଣ ଯେଉଁ ରେଫରେନ୍ସ ନମ୍ବର ଦେଇଥିବେ ସେ ରେଫରେନ୍ସ ତା ଷ୍ଟାଟସ୍ ବି ଚେକ୍ କରି ବତେଇବି। ଦେଖନ୍ତୁ, ଆପଣ ଯାଇକି ଏଠି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ ଯାଇକି କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଠି ଗଲା ପରେ ଆପଣ ଯେଉଁ ଡେଟ୍ ଦେଇଥିଲେ, ଯେଉଁ ଡେଟ୍ରେ ଆପ୍ଲାଏ କରିଥିଲେ ସେ ଡେଟ୍ ଦେବେ। ନହେଲେ ଆପଣ ଏବେ ତା'ର ରେଫରେନ୍ସ ନମ୍ବର ଦେଇଦେଲେ ଆପଣ ଏଠି ଯାଇକି ତାକୁ ଦେଖିପାରିବେ। ଦେଖନ୍ତୁ, ମୁଁ ଏଇଟା ରେଫରେନ୍ସ ନମ୍ବରଟା କପି ପେଷ୍ଟ କରିଦେଇଛି। କପି ପେଷ୍ଟ କଲା ପରେ ଆପଣଙ୍କୁ ଏଠି ଗେଟ୍ ଡାଟାରେ କ୍ଲିକ୍ କରିବାକୁ ପଡ଼ିବ। ସେ ଗେଟ୍ ଡାଟାରେ କ୍ଲିକ୍ କଲେ ଆପଣଙ୍କୁ ସବୁ ପ୍ରକାର ଦେଖାଯିବ, ଆମେ କେଉଁଥିରେ ଆପ୍ଲାଏ କରିଥିଲେ ଆଉ କେଉଁ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲେ ସବୁ ଏଠି ଦେଖେଇବ। ଏହିପରି ଆପଣ ପୁରା ସବୁ ଡିଟେଲ୍ସ ଦେଖିପାରିବେ। ଏଇଟା ହେଉଛି ଏଠି ଆପଣଙ୍କ ସର୍ଭିସ୍ ପ୍ଲସ୍ ୱେବସାଇଟ୍ରେ ଦେଖିପାରିବେ। ମୁଁ ଆଉ ଗୋଟେ ଏଠି ମଝିରେ ନ ଦେଖାଏ, ସେଥିପାଇଁ ମୁଁ ଆପଣଙ୍କୁ ନେକ୍ସଟ ଅଲଗା ଇଏ ଦେଖାଉଛି, ସେଠି ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଠି ଏ ଡିଷ୍ଟ୍ରିକ୍ଟ ଅଛି। ଏଇ ଡିଷ୍ଟ୍ରିକ୍ଟରେ ଆପଣ ଯାଇକି ବି ଦେଖିପାରିବେ କିପରି ଭାବରେ ତାକୁ ଆପଣ ଷ୍ଟାଟସ୍ କେତେ ଦୂର ଗଲା, ଆପଣ ଇସ୍ୟୁ ହେଲା ନା ନାହିଁ ଦେଖିପାରିବେ। ଏଠି ଦେଖନ୍ତୁ, ସବୁ ପ୍ରକାର ସାର୍ଟିଫିକେଟ୍ ଆପଣ ଦେଖିପାରିବେ। ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କୁ ଚେକ୍ your application ଷ୍ଟାଟସ୍ରେ କ୍ଲିକ୍ କରି ଦେଖି ଆପଣ ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ରେଫରେନ୍ସ ନମ୍ବର ଆଉ ଯେଉଁ ତାରିଖ ଦିନ ଆପ୍ଲାଏ କରିଥିଲେ ସେ ତାରିଖ ଦେବାକୁ ପଡ଼ିବ। ଦେଖନ୍ତୁ, ସବମିସନ୍ ଡେଟ୍ ଲେଖା ହେଇଛି। ମୁଁ ଏଠି ଆପଣଙ୍କ ରେଫରେନ୍ସ ନମ୍ବର ଦେଇଦେଉଛି। ତାପରେ ଏଇ କ୍ୟାପଚାଟାକୁ ଫିଲ୍ଅପ୍ କରିଦେବି। ଏଇ କ୍ୟାପଚାଟା ଫିଲ୍ଅପ୍ କଲା ପରେ ଆପଣ ଏଠି ସବମିଟ୍ରେ କରିଦେବେ। ଦେଖନ୍ତୁ, ମୁଁ ଡେଟ୍ ଦେଇନଥିଲି, ସେଥିପାଇଁ ଆସୁନଥିଲା। ମୁଁ ଏଠି ଯେଉଁଟା ତାରିଖ ଦିନ ଆପ୍ଲାଏ କରିଥିଲି ସେଇ ତାରିଖଟା ଏଠି ଦେଇଦେବି। ଦେଖନ୍ତୁ, ଏଠି ଦେଇଦେଲା ପରେ କ୍ୟାପଚାକୁ ମୁଁ ଚେକ୍ କରି ନେଉଛି। ଚେକ୍ କଲା ପରେ ମୁଁ ଏଠି ଆଉ ଥରେ ସବମିଟ୍ କରିଦେବି। ସବମିଟ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଆମ ଡାଟାଟା ଯେଉଁ ଷ୍ଟାଟସ୍ଟା ସେଇଠି ପୁରା ଯେଠି ପୂର୍ବରୁ ଯେମିତି ଦେଖାଉଥିଲା, ଏବେ ବି ସେମିତି ଦେଖାଉଛି, ଏକୁରେଟ୍ ଡାଟା ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଆପଣଙ୍କ ଏଇ ଡିଷ୍ଟ୍ରିକ୍ଟ। ସେ ଯେଉଁଠି ସର୍ଭିସ୍ ପ୍ଲସ୍ରେ ନ ଦେଖିଲେ ଆପଣ ଏଇ ଡିଷ୍ଟ୍ରିକ୍ଟରେ ବି ଆସିକି ଆପଣ ଷ୍ଟାଟସ୍ ଦେଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ବତେଇବି କି ଆପଣ ଯେଉଁ ପଟ୍ଟା ପାଇଁ କିପରି ଡାଉନଲୋଡ଼୍ କରାଯାଏ, ସେଥିପାଇଁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଠି ଯାଇକି ଦେଖିପାରିବେ। ଯଦି ଏ ପଟ୍ଟା ଡାଉନଲୋଡ଼୍ ନ କରିଥାନ୍ତି, ଏଠି ଯାଇକି କିପରି ଭାବରେ ଡାଉନଲୋଡ଼୍ କରିବେ ସେଇଟା ଦେଖିପାରନ୍ତୁ। ଆଉ ମୁଁ ନେକ୍ସଟ ଭିଡ଼ିଓରେ, ଏ ପରବର୍ତ୍ତୀ ଭିଡ଼ିଓକୁ ଯେବେ ଆମ ସାର୍ଟିଫିକେଟ୍ ଆସିଯିବ, ସେଇଠି ମୁଁ ଆପଣଙ୍କୁ ଆମ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିକି ଦେଖେଇବି। ଠିକ୍ ଅଛି, ସେତିକି ପର୍ଯ୍ୟନ୍ତ ଆମେ ଭିଡ଼ିଓକୁ ଟିକେ ୱେଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମର ସର୍ଭିସ୍ ପ୍ଲସ୍ ଯେଉଁ ଅଛି, ସେ ୱେବସାଇଟ୍ରେ ଆମର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ସେ କାଷ୍ଟ ସାର୍ଟିଫିକେଟ୍ ଆସିଛି। ଆସନ୍ତୁ ଦେଖିବା ଆମେ କିପରି ତାକୁ ଡାଉନଲୋଡ଼୍ କରିପାରିବା। ଦେଖନ୍ତୁ, ମୁଁ ଏଠି ଆସିଯାଇଛି। ଏଠି ଆସିଲା ପରେ ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ପରେ ଆପଣ ଯେମିତି ଆମେ ଅନଲାଇନ୍ ଆପ୍ଲାଏ କରିଥିଲେ ସେଇ ଓପନ୍ ହେଉଥିଲା, ସେଇଭଳି ଓପନ୍ ହେବ। ସେ ଓପନ୍ ହେଲା ପରେ ଆପଣଙ୍କ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆସିଥିଲା କି ଆପ୍ଲିକେସନ୍ ନମ୍ବର ଆସିଥିଲା, ତାକୁ ଏଠି ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ ନ କଲେ ଏଇଟା ଆସିବନି। ତାପରେ ଏଇଟା କ୍ୟାପଚା ଦେବେ। ମୁଁ ଏଠି କ୍ୟାପଚା ଦେଇଦେଉଛି 846684। ଏଠି ଦେଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲା ପରେ ଆପଣ ଯେଉଁ ଯେମିତି ଷ୍ଟାଟସ୍ ଚେକ୍ କରିଥିଲେ, ସେଇଭଳି ଆଉଥରେ ଷ୍ଟାଟସ୍କୁ ଯିବାକୁ ପଡ଼ିବ। ଟ୍ରାକିଂ ଆପ୍ଲିକେସନ୍ ଷ୍ଟାଟସ୍କୁ ଯାଇକି ଆପଣ ଯେଉଁ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଦିଆଯାଇଥିଲା, ସେଇଟାକୁ ଦେବାକୁ ପଡ଼ିବ। ଯେହେତୁ ଦେଖିବେ, ଆମେ ଏ ଯେଉଁ ଏଇଭଳିଆ ଗୋଟେ ଆପ୍ଲାଏ କରିଥିଲେ ଏବଂ ଆମକୁ ନମ୍ବର ମିଳିଥିଲା, ଏଟାକୁ ମୁଁ କପି କରିନେବି। ଏଟାକୁ କପି କରିଦେଲା ପରେ ମୁଁ ଯାଇକି ସେଇ ୱେବସାଇଟ୍ରେ ମୁଁ ଏଠି ପେଷ୍ଟ କରିଦେବି। ଦେଖନ୍ତୁ, ଏଠି ପେଷ୍ଟ ହେଉନି, କାହିଁକିନା ମୁଁ କଣ୍ଟ୍ରୋଲ ଭି କରିଦେବି। କଣ୍ଟ୍ରୋଲ ଭି କଲେ ଆସିଯାଉଛି। ତାପରେ ଏଠି ଗେଟ୍ ଡାଟା କରିବ। ଗେଟ୍ ଡାଟା କଲା ପରେ ଆପଣଙ୍କୁ ଦେଖନ୍ତୁ, ଡେଲିଭର ବୋଲିକି ଲେଖାଉଛି। ଡେଲିଭରରେ ଆମେ କ୍ଲିକ୍ କରିବା। ଡେଲିଭର କ୍ଲିକ୍ କଲେ ଆମକୁ ଦେଖନ୍ତୁ ଦେଖାଯାଉଛି, ଏବେ ଆମେ ଯେଉଁଟା ପ୍ରଥମେ ଆସିଥିଲା, କେମିତି ପ୍ରୋସେସ୍ ହେଇଛି ଦେଖନ୍ତୁ। ପ୍ରଥମେ immediate dispatch, nil, under process ଆସିଥିଲା। ତାପରେ schedule certificate, respond, verification, disposal, ଯାହାକି ତହସିଲଦାର ତରଫରୁ ଆମ ଯେଉଁ ଆର୍ ପାଖକୁ ଯାଇଥିଲା, ଆର୍ ପାଖରେ ଷ୍ଟାଟସ୍ NA, nil, NA, ଏଭଳି ତାଙ୍କ ପ୍ରୋସେସ୍ ହିସାବରେ ତାଙ୍କ ଚେକିଂ ଚାଲିଥିଲା। ଚେକିଂ ଚାଲିକି ଆମକୁ ଫାଇନାଲି ଫର୍ମ ଡିଟେଲ୍ସ ଆଉ ଇସ୍ୟୁ ଡକୁମେଣ୍ଟ, ଯାହାକି ଏକ୍ନୋଲେଜମେଣ୍ଟରେ ଏଠି ଆମେ କ୍ଲିକ୍ କଲେ ଆମେ ଦେଖିବା ଏକ୍ନୋଲେଜ ଆମର ସାର୍ଟିଫିକେଟ୍ ଆସିଛି। ଏକ୍ନୋଲେଜ ଦେଖିଲେ ଆମର ସାର୍ଟିଫିକେଟ୍ ଦେଖାଯାଉ ନାହିଁ। ଦେଖନ୍ତୁ, ଏଇ ଏକ୍ନୋଲେଜ ଆମର ସେ ଯେଉଁଟା ରହିଥିଲା, ଭ୍ୟୁ ଡିଟେଲ୍ସରେ ଆମେ କ୍ଲିକ୍ କରିବା, ଯେଉଁ ଆମକୁ ଆପ୍ଲିକେସନ୍ ନମ୍ବର ହେଇଥିଲା। ମୁଁ ଚେକ୍ କରିବାକୁ ଚାହିଁବି ଏଥିରେ କ'ଣ ପାଇଁ ଏଠି ଦେଖାଯାଉ ନାହିଁ। ଆଉ ସରି ଫ୍ରେଣ୍ଡ, ଆମକୁ ଯେଉଁ ଇମେଲ୍ ଆସିଥାଏ, ଇମେଲ୍ ଯେଉଁ ଦେଇଥିଲେ, ସେ ଇମେଲ୍ରେ ଆମକୁ ମିଳିବ। ମୁଁ ଆପଣଙ୍କୁ ଇମେଲ୍କୁ ଲଗ୍ଇନ୍ କରିକି ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ଆମେ ଯେଉଁ ଇମେଲ୍ ID ଦେଇଥିଲେ, ସେ ଇମେଲ୍ ଆଇଡ଼ିରେ ଏମିତି ଇମେଲ୍ ଆସିଥିବ ଏଇଭଳିଆ, "Your certificate has been issue nic.morp.nic dr", ଯାହାଙ୍କ ନାଁ ଆପ୍ଲିକେସନ୍ ଠିକ୍ ଅଛି ତାଙ୍କ ନାଁ ଆସିବ, "Application has been issue for your checking, check your email" ବୋଲି କହିକି। ଠିକ୍ ଅଛି, ଦେଖନ୍ତୁ, ଆପଣ ଡାଉନଲୋଡ଼୍ କଲେ ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ଏଠି ଯାଇକି ଦେଖିପାରିବେ।
ଦେଖନ୍ତୁ, ଏଇଭଳି ଆପଣଙ୍କୁ ମେଲ୍ ଆସିଥିବ। ସେ ମେଲ୍ରେ ଆପଣ ଯାଇକି ଏମିତି ଚେକ୍ କରିପାରିବେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍କୁ, ଯେଭଳି ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିଥିବେ। ଠିକ୍ ଅଛି, ଆପଣ ଯଦି ଇନକମ୍ ସାର୍ଟିଫିକେଟ୍ ପାଇଁ କିପରି ଆପ୍ଲାଏ କରାଯାଏ ତାକୁ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ବତାନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତାକୁ ବତେଇଦେବି କିପରି ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ। ଠିକ୍ ଅଛି, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ ତାହେଲେ ଆମକୁ ଗୋଟେ ଲାଇକ୍ କରିଦେବେ, ଆଉ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ thank you, thanks for watching.